ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ମିଶନ ଶକ୍ତି ମାମାନଙ୍କୁ ସ୍କୁଟର ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲାର ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସଦସ୍ୟମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍କୁଟର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ, ଭଣ୍ଡାରିପୋଖରୀ ବିଧାୟକ, ଭଦ୍ରକ ବିଧାୟକ, ବାସୁଦେବପୁର ବିଧାୟକ, ଭଦ୍ରକ ଜିଲ୍ଲାପାଳଙ୍କ ସହ ବହୁ ଅତିଥି ଯୋଗ ଦେଇଥିଲେ। ପ୍ରାଥମିକ ଭାବେ 299ଟି ସ୍କୁଟର ପ୍ରଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବଳକା ଗାଡ଼ି ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକ ମିଶନ ଶକ୍ତି ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ମାଆମାନଙ୍କୁ ଆଗକୁ ଆସିବା ପାଇଁ ତାଙ୍କ ଯେଉଁ ଅହରହ ପ୍ରୟାସ, ଆଜି ସେଇ ମାଧ୍ୟମରେ ସ୍କୁଟର ଯୋଜନା ମଧ୍ୟ ଗୋଟେ ପ୍ରୟାସ। ଆପଣ ଜାଣିଥିବେ, ପ୍ରତ୍ୟେକ ମାଆମାନେ ଯେତେବେଳେ ଆସୁଛନ୍ତି, ବ୍ଲକ ହେଡ଼କ୍ୱାର୍ଟର ହେଉ କି ବ୍ୟାଙ୍କ ହେଉ, ବିଭିନ୍ନ SHG ମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେମାନେ ଯେତେବେଳେ ଆସିଥାନ୍ତି, ସେମାନେ କାହା ଉପରେ ଡିପେଣ୍ଡେଡ଼ ହେଇଥାନ୍ତି, କାହା ମୋଟରସାଇକେଲ ଆସିଥାନ୍ତି ବା କୌଣସି ବସ୍ରେ ଆସିଥାନ୍ତି ଏବଂ ସମୟ ମଧ୍ୟ ଯାଇଥାଏ ଏବଂ ୱେଟ୍ କରିଥାନ୍ତି କାହା ସହିତ ଆସିବା ପାଇଁ, ଏବଂ ଯଦି ସିଏ ଲୋକ ନ ଆସିଲେ ସେମାନେ ଆସିପାରୁନଥିଲେ। ଏଇ ଯେଉଁ ପ୍ରୟାସ ହେଲା ସ୍କୁଟର ଯୋଜନା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଲକ୍ଷେ ଟଙ୍କା କରି ଦେଇଛନ୍ତି ବିନା ସୁଧରେ। ଏହାଦ୍ୱାରା ମାଆମାନେ ନିଜେ ଆସିପାରିବେ ଏବଂ ତାଙ୍କର ଯେଉଁ ଥିବା କାମ, ବ୍ଲକ ହେଡ଼କ୍ୱାର୍ଟର ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କି ବ୍ୟାଙ୍କ ହେଉ, ବିଭିନ୍ନ ଜାଗାରେ ଯେଉଁ ସବୁ କାମ ଅଛି ତାକୁ କରିପାରିବେ ଏବଂ ଯେଉଁ SHG ମାନଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିପାରିବେ। ଏହାଦ୍ୱାରା ସେମାନେ ଆଉ କାହା ଉପରେ ଡିପେଣ୍ଡେଡ଼ ହେବାକୁ ପଡ଼ିବ ନାହିଁ। ଏଇ ଯୋଜନା ଦ୍ୱାରା, ଏହାଦ୍ୱାରା ମାଆମାନେ ବହୁ ଉପକୃତ ହେବେ ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବା ଦକ୍ଷତା ମଧ୍ୟ ଆହୁରି ଅଧିକ ହେବ ଏବଂ ସେମାନେ ଏହାଦ୍ୱାରା ସମୟ ଯେହେତୁ ଅଧିକା ପାଇବେ, ଅଧିକା କାର୍ଯ୍ୟ ମଧ୍ୟ କରିପାରିବେ।
ଆମେ ବହୁତ ଖୁସି ଅଛୁ। ଆମେ ବିନା ସୁଧରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ବିନା ସୁଧରେ ଯୋଗାଇ ଦେଇଛନ୍ତି। ଆଉ ଆମେ ଯେଉଁ ସହଜରେ କାମ, ଯେଉଁ କଷ୍ଟରେ ଚାଲି ଚାଲି ଆସୁଥିଲୁ କି ବସ୍ରେ ଆସୁଥିଲୁ, ଏବେ ଆମକୁ ବହୁତ ସୁବିଧା ହେବ କାମ କରିବା ପାଇଁ।
ଆଜି କେତେ ଜଣଙ୍କୁ ଏମିତି ମିଳିଲା ସ୍କୁଟି ଆପଣ?
ଆଜି 500 300 ଭିତରେ ବୋଧେ ମିଳିଛି ସ୍କୁଟି।
କ'ଣ କହିବେ ମୁଖ୍ୟମନ୍ତ୍ରୀ, କେତେ ବଡ଼?
ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକୁ, ଆମେ ବହୁତ ଧନ୍ୟବାଦ ଦେଉଛୁ।
ତେବେ କାର୍ଯ୍ୟକ୍ରମରେ 569ଟି ସ୍କୁଟର ପାଇଁ ଅନୁମୋଦନ ହୋଇଛି, ଆଉ ତାହା ଏକ ମାସ ମଧ୍ୟରେ ଦିଆଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।